ଏଠି 100%ର ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ଗାଁକୁ ପକ୍କା ରାସ୍ତାଟିଏ ସାତ ସପନ।
ଉପାନ୍ତରେ ଯନ୍ତ୍ରଣା ଦେଉଛି କଚ୍ଚା ରାସ୍ତା। ପୂର୍ବ ବିଜେଡି ସରକାରରେ 24 ବର୍ଷ ଶାସନ ଭିତରେ ଶିମିଳିପାଳ ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ଯଦୁନାଥପୁର ପଞ୍ଚାୟତ ଉପରେ ପଡ଼ିପାରି ନଥିଲା ଶୁଭଦୃଷ୍ଟି। ମୟୂରଭଞ୍ଜ ଜିଲ୍ଲାର ପାଞ୍ଚ ଖଣ୍ଡ ଗାଁକୁ ପକ୍କା ରାସ୍ତା ନିର୍ମାଣ ପ୍ରତିଶ୍ରୁତି ଦେଇ ଠକି ଦେଇଥିଲେ ବିଜେଡି ନେତା। ଦୁଇ ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ପାଲଟିଛି ମରଣଯନ୍ତା। ଦେଶ ସ୍ୱାଧୀନତାର 79 ବର୍ଷ ପରେ ବି 8ଟି ଗାଁ ପାଇଁ ପକ୍କା ରାସ୍ତା ହୋଇଛି ସାତ ସପନ। ଖାଲ ଖମା ପଥୁରିଆ ରାସ୍ତା ଓ କାଦୁଅ ପଚପଚ ରାସ୍ତା ପାର ହୋଇ ଲୋକେ ସ୍ୱାସ୍ଥ୍ୟକେନ୍ଦ୍ର, ଥାନା, ତହସିଲ, ବ୍ଲକ ଏବଂ ବଡ଼ସାହି ସବରେଜିଷ୍ଟ୍ରି କାର୍ଯ୍ୟାଳୟକୁ ଯାଉଛନ୍ତି। ପୂର୍ବ ବିଜେଡି ସରକାରର ବୈମାତୃକ ମନୋଭାବ ଯୋଗୁଁ ଗାଁର ବିକାଶ ହୋଇପାରିନଥିବା ଲୋକେ ଅଭିଯୋଗ କରିଛନ୍ତି।
ରାସ୍ତାର ଏତେ ଖରାପ, ଏତେ କଦର୍ଯ୍ୟ, ଏତେ ଅବହେଳିତ ହେଇକି ରହିଛି ଆଜ୍ଞା। ରାସ୍ତାଘାଟର ବହୁତ ଅସୁବିଧା, ଯାହାଫଳରେ ରୋଗୀମାନଙ୍କୁ ବି ମଧ୍ୟ ଆମେ ବୋହିକି ବି ନେଇଯାଇଥାଏ। ଗାଁର ସବୁ ମିଟିଂ ମଟଂ କରିକି ଦରଖାସ୍ତ କେତେ କେତେ ଦେଇଛୁ ଆଜ୍ଞା, ରାସ୍ତାଘାଟ କିଛି ହେଇପାରୁନି। ବର୍ତ୍ତମାନ ସୁଦ୍ଧା ଆମେ ଏମିତି ଅବସ୍ଥାରେ ପଡ଼ିଛୁ।
ରାସ୍ତା ତ ମୋ ଛୁଆବେଳୁ ଦେଖୁଛି, ଏମିତି ଗଳି ରାସ୍ତା ଅଛି, ଗାଡ଼ି ଫାଡ଼ି ବି ଆସୁନି। ଆଉ ଏମିତି ରୋଗ ଜ୍ୱର ପଡ଼ିଲେ ବହୁତ ଅସୁବିଧାରେ ପଡ଼ୁଛି, ଆମ୍ବୁଲାନ୍ସ ବି ଆସୁନି।
ଆମର ଇଆଡ଼େ ତ ଜଳ ହିଁ ନାହିଁ, ଆଉ କେଉଁଠି ଆମର ଜଳ ପାଇବା? ବହୁତ ଅସୁବିଧା ଆମର ଜଳ ପାଇଁ। ଆଉ ଆମର ଛପା ଘର ହଉ, ଆମର କୁଟା ଘର ହଉ, ଆମର ଏତେ ଚିନ୍ତା ନାହିଁ। ଘର ଆଉ ଆମର ପାଣି ସେଇ ଆଉ ରାସ୍ତା, ସେଇଟା ଆମର ବହୁତ ଅସୁବିଧା।
ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ ନିକଟରେ ପଞ୍ଚାୟତର ସମସ୍ୟା ନେଇ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ବଡ଼ସାହି ବ୍ଲକ ଯଦୁନାଥପୁର ପଞ୍ଚାୟତରେ ରାସ୍ତା ନଥିବାରୁ ପହଞ୍ଚି ପାରୁନି ଦମକଳ କିମ୍ବା ଆମ୍ବୁଲାନ୍ସ। ଖରାଦିନେ ପାନୀୟ ଜଳ ପାଇଁ ଲୋକଙ୍କ ସମସ୍ୟା ବଢ଼ୁଛି। ଭଙ୍ଗା କୂଅ, ନଦୀ ଓ ଝରଣା ପାଣି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। କେବଳ ବଡ଼ସାହି ନିର୍ବାଚନ ମଣ୍ଡଳୀ ଯଦୁନାଥପୁର ପଞ୍ଚାୟତରେ ସମସ୍ୟା ନୁହେଁ, ସେପଟେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ରାସ୍ତା ସମସ୍ୟା ଲାଗି ରହିଛି।
ଉପାନ୍ତରେ ପକ୍କା ରାସ୍ତା ଦିବା ସ୍ୱପ୍ନ। ଆଜି ବି ଲୋକେ କାଦୁଅ ପଚପଚ ନାଲି ମାଟି ରାସ୍ତାରେ ଯିବା ଆସିବା କରୁଛନ୍ତି। ଆସନ୍ତୁ ଦେଖିବା କେତେ ଅସୁବିଧାରେ ଉପାନ୍ତବାସୀ ଯିବା ଆସିବା କରୁଛନ୍ତି।
ଶୁଳିଆପଦା ବ୍ଲକ ଫାନିଆ ପଞ୍ଚାୟତ ମଣ୍ଡା ଛକରୁ ତେଣ୍ଟୋପୋଷି ରାସ୍ତା ଓ ମହାବିଲା ପଞ୍ଚାୟତ ସାଲୁଆ ଡହର ମସିଣା କାଟି ଦେଇ ଚୁହାଟକୁ ସଂଯୋଗ କରୁଥିବା ରାସ୍ତା ଅବସ୍ଥା ବି ଶୋଚନୀୟ।
ଚଲାବୁଲା ପାଇଁ ବହୁତ ହଇରାଣ ହେଉଛନ୍ ପବ୍ଲିକ। ଆମେ ବି ଟିକେ ହଇରାଣ ହେଉଛେ ଯେ ପ୍ୟାସେଞ୍ଜର ନେଇକରି ଆସୁଛେ, ତାପରେ କିଛି ଡେଲିଭରି କି ପେସେଣ୍ଟ ନେବା ଆଣିବା ପାଇଁ ସେଇଗା ହଇରାଣ।
କହିଲା ବେଳକୁ ସରପଞ୍ଚ ପଞ୍ଚାୟତ ତରଫରୁ ମୁରୁମ ଟିକେ ଟିକେ ପକାଇଥିଲେ। ତାପରେ ହେଲା ତ ବର୍ଷା ଦିନ ତ ଯେଉଁ କାଦୁଅ, ଛୁଆମାନେ ସ୍କୁଲ ତ ଯିବା ଯେଉଁ ହଇରାଣ ହେଉଛନ୍ତି କାଦୁଅରେ ଯିବା, ଚାଲି ଚାଲି କିଏ ଯାଉଛି କାଦୁଅରେ ପୁରା ପଡ଼ୁଛି, କିଏ ବି ତାର ସାଇକେଲ ନଷ୍ଟ ହେଉଛି। ଆମେ ବି ଏମିତି ବର୍ଷ ସାରା ଏମିତି କାଦୁଅରେ ଚାଲିଛି।
ରାସ୍ତାଘାଟ ଯଦି ଆମର ଦେଖିବା ପାଇଁ ପଡ଼ିବ କି ସେ ଆମର ପଞ୍ଚାୟତରେ ଯାଉଛି କି RD କି PWD, ଯଦି ଡିପେଣ୍ଡ କରେ। ଆମ ବ୍ଲକ ତରଫରୁ ଆମେ ମୁରୁମ ମାଟି ହିଁ ରାସ୍ତା ଦେଉଛୁ, ଯେଉଁଟାକି ଯଦି ସେମିତି ଥିବ ଆମେ ଦେବୁ, ବଟ୍ ଯଦି ସେଇଟା ଅଲରେଡ଼ି ଥିବ, ଫର୍ମେସନ୍ ହେଇକି ଥିବ, ଆମେ RDକୁ କହିକି ସେ ଜିନିଷ ଆମେ କରେଇଦେବୁ।
ଶିମିଳିପାଳ ପାଦଦେଶରେ ବସବାସ କରୁଥିବା ଗାଁ ଲୋକେ ମୁଖ୍ୟତଃ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ପରିବାର ଚଳାଇଥାନ୍ତି। ପଞ୍ଚାୟତର ଚନ୍ଦନ ଚତୁରୀ ବଙ୍କାଳୀ ଡାହି ନିକଟରେ ଥିବା ଶିମିଳିପାଳର ଚାଉଳ ଭଜା ଜଳପ୍ରପାତ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି, କିନ୍ତୁ ଭଲ ରାସ୍ତାଟିଏ ନଥିବାରୁ ପର୍ଯ୍ୟଟକ ପହଞ୍ଚି ପାରୁନାହାନ୍ତି। ବଡ଼ସାହିରୁ ମନୋରଞ୍ଜନ ବେହେରା ଓ ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।